ଲାଇଟ୍ କ୍ୟାମେରା ଆକ୍ସନରେ ସବୁବେଳେ ଡିଫରେଣ୍ଟ ହିରୋଙ୍କ ସହ ମ୍ୟାରେଜ୍ କରୁଥିବା ରିୟା ଏବେ ରିଏଲରେ ତାଙ୍କ ଜୀବନସାଥୀ ପାଇଯାଇଛନ୍ତି। ନିକଟରେ ସରିଛି ରିୟାଙ୍କ ମ୍ୟାରେଜ୍ ଆଉ ରିସେପସନ୍ ପାର୍ଟି, ଯେଉଁଥିରେ ସେ ଖୁବ୍ ଗର୍ଜସ୍ ଦେଖାଯାଉଥିଲେ। ହଳଦୀ ସେରିମନିଠୁ ଆରମ୍ଭ କରି ରିସେପସନ୍ ପାର୍ଟି ପର୍ଯ୍ୟନ୍ତ ରିୟାଙ୍କ ଲୁକ୍ ଥିଲା A1। ହଳଦୀ ସେରିମନିରେ ରିୟା ଗୋଟେ ହଳଦିଆ ଶାଢ଼ୀ ପିନ୍ଧିଥିବା ସହ ମୁହଁରେ ପିନ୍ଧିଥିଲେ ଗୋଟେ ଗ୍ଲାସ୍ ଆଉ ଆକୁ ପିନ୍ଧି ଦେଇଥିଲେ ବେଶ୍ ଠୁମକା। ସେହିପରି ହଳଦୀ ସେରିମନିରେ ମଧ୍ୟ ରିୟା ଗ୍ରୀନ୍ କଲର୍ ଡ୍ରେସଅପ୍ ନେଇଥିଲେ। ଆଉ ବାହାଘରରେ ରିୟାଙ୍କୁ ନାଲି ଶାଢ଼ୀ ଆଉ କିଛି ବେଙ୍ଗଲୀ ଗେଟଅପ୍ରେ ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହଁ, ରିୟା ଦେ ତାଙ୍କ ରିସେପସନ୍ ପାର୍ଟିରେ ଏକ ହ୍ୱାଇଟ୍ ଗାଉନ୍ ସହ ପରି ପରି ମେକଅପ୍ ନେଇଥିଲେ। ସେହିପରି ତାଙ୍କ ସ୍ୱାମୀ ସୁନୀଲ କୁମାର ଦଳାଇଙ୍କୁ ମଧ୍ୟ ଏକ ଅଫ୍ ହ୍ୱାଇଟ୍ ସେରୱାନୀରେ ସ୍ପଟ୍ କରାଯାଇଥିଲା। ଏହିସବୁ ମେକଅପ୍ ଓ ଡ୍ରେସଅପ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରିୟା, ଆପଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କାରଣ ଜଣାଯାଇଛି, ଏହିସବୁ ଡ୍ରେସଅପ୍ ଆଉ ମେକଅପ୍ ପାଇଁ ରିୟା 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଖାଲି ସେତିକି ନୁହଁ, ଅର୍ଣ୍ଣାମେଣ୍ଟରେ ମଧ୍ୟ ରିୟା 50,000ରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।